ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ନଭେମ୍ବର 16 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପିଆଜ ପରେ ପୁଣି ବଢ଼ିଲା ଟମାଟୋ ଦର, କିଲୋ ଛୁଇଁଲା 60 ଟଙ୍କା। ସେପଟେ ଦୀପାବଳି ପୂର୍ବରୁ କିଲୋ ପିଛା 30 ଟଙ୍କାରେ ବିକ୍ରି ହେଉଥିବା ଟମାଟୋ ଏବେ 60 ଟଙ୍କାରେ ପହଞ୍ଚିଛି। ସେହିପରି ଆଗାମୀ ଦିନରେ ପୁଣି ଥରେ ଟମାଟୋ ମୂଲ୍ୟ ବୃଦ୍ଧି ପାଇବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ରାଜସ୍ୱ ବଳକାରେ ଓଡ଼ିଶା ସାରା ଦେଶରେ ଏକ ନମ୍ବର ରାଜ୍ୟ ଭାବେ ଉଭା ହୋଇଛି। କାରଣ 2021-22 ଆର୍ଥିକ ବର୍ଷକୁ ନେଇ ପ୍ରସ୍ତୁତ ହୋଇଥିବା ରିପୋର୍ଟରେ ଓଡ଼ିଶା ଏକ ନମ୍ବର ରାଜ୍ୟ ଭାବେ 43,471 କୋଟି ଟଙ୍କାର ରାଜସ୍ୱ ବଳକା କରିଛି। ମହାରାଷ୍ଟ୍ର, ତାମିଲନାଡୁ, ରାଜସ୍ଥାନକୁ ପଛରେ ପକାଇ ଓଡ଼ିଶା ଏକ ନମ୍ବର ସ୍ଥାନକୁ ଆସିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ହକି ପରେ ଫୁଟବଲରେ ଚମକିବ ଓଡ଼ିଶା। ଫୁଟବଲ ଖେଳର ବିକାଶ ପାଇଁ ଭୁବନେଶ୍ୱରରେ ଖୋଲିବ ବିଶ୍ୱସ୍ତରୀୟ ଫିଫା ଏକାଡେମୀ। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫୁଟବଲର ବିକାଶ ପାଇଁ ସମସ୍ତ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଫଳରେ ଓଡ଼ିଶାରେ ହକି ପରେ ଏବେ ଫୁଟବଲ ଖେଳର ପ୍ରସାରିତ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୋଟିଂ ପୂର୍ବରୁ ବଡ଼ ଆଦିବାସୀ କାର୍ଡ ଖେଳିଛନ୍ତି। ଆଦିବାସୀଙ୍କ ବିକାଶକୁ ଧ୍ୟାନରେ ରଖି ପ୍ରଧାନମନ୍ତ୍ରୀ ପିଏମ୍ ଜନମନ ଅଭିଯାନ ଆରମ୍ଭ କରିଛନ୍ତି। ଏଥିପାଇଁ ସରକାର 24,000 କୋଟି ଟଙ୍କା ଖର୍ଚ୍ଚ କରିବେ, ଯାହାରି ଫଳରେ ଦେଶର ସମସ୍ତ ଆଦିବାସୀମାନେ ଜନମନ ଅଭିଯାନରେ ସାମିଲ ହେବେ ବୋଲି ଖବର ମିଳିଛି। ସେମାନଙ୍କର ବିକାଶ ପାଇଁ ସରକାର ଆର୍ଥିକ ସହାୟତା ଯୋଗାଇ ଦେବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଛାଡ଼ପତ୍ର ବିନା ଲିଭ୍ ଇନ୍ରେ ରହିବା ଦ୍ୱିତୀୟ ବିବାହ ସହ ସମାନ, ହାଇକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। କାରଣ ଆଇପିସିର ଧାରା ଅନୁଯାୟୀ ଏହା ଏକ ଦଣ୍ଡନୀୟ ଅପରାଧ। କାରଣ ଏହି ସମ୍ପର୍କ ଦ୍ୱିତୀୟ ବିବାହ ଭଳି ହୋଇପାରେ। ତେଣୁ ଯେଉଁମାନେ ପ୍ରଥମ ପତ୍ନୀକୁ ଛାଡ଼ପତ୍ର ନ ଦେଇ କୌଣସି ଝିଅ ସହିତ ଲିଭ୍ ଇନ୍ରେ ରହୁଛନ୍ତି, ସେମାନଙ୍କୁ ଦଣ୍ଡିତ କରାଯିବ ବୋଲି ରାୟ ଦେଇଛନ୍ତି ହାଇକୋର୍ଟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସ୍କୁଲ ଶିକ୍ଷାରେ ଏକ ବଡ଼ ପରିବର୍ତ୍ତନ କରାଯିବ। ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସାମାଜିକ ବିଜ୍ଞାନ ପାଠ୍ୟକ୍ରମ ବଦଳିଯିବ, ଯାହାରି ଫଳରେ ଛାତ୍ରଛାତ୍ରୀମାନେ ନୂଆ ପାଠ୍ୟକ୍ରମ ପଢ଼ିବେ। ସେହିପରି ଶିକ୍ଷକଙ୍କ ଲାଗି ହ୍ୟାଣ୍ଡବୁକ୍ 25 ଫେବୃଆରୀ ସୁଦ୍ଧା ପ୍ରସ୍ତୁତ କରାଯିବ। ଏନେଇ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଫଳରେ ଆସନ୍ତା ବର୍ଷରୁ ଛାତ୍ରଛାତ୍ରୀମାନେ ନୂଆ ପାଠ୍ୟକ୍ରମ ପଢ଼ିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ତେଲେଙ୍ଗାନା ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଭିନ୍ନ ରାଲିକୁ କରିବେ ସମ୍ବୋଧିତ, ତାହା ସହିତ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସୁଦୃଢ଼ ହେବ ପରିବହନ ବ୍ୟବସ୍ଥା। ବସଷ୍ଟାଣ୍ଡ ନିର୍ମାଣ ପାଇଁ ନୂଆ ଯୋଜନା ଆରମ୍ଭ କରିବେ ନବୀନ ସରକାର। ଯୋଜନା ଅଧୀନରେ 23ଟି ଜିଲ୍ଲାରେ 55ଟି ଅତ୍ୟାଧୁନିକ ବସଷ୍ଟାଣ୍ଡ ନିର୍ମାଣ କରାଯିବ। ଏହି ବସଷ୍ଟାଣ୍ଡକୁ ଖୁବ୍ ଶୀଘ୍ର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଝାରସୁଗୁଡ଼ାରୁ ପ୍ରଥମ ଥର ପାଇଁ ବାଙ୍ଗାଲୋର ଉଡ଼ିଲା ଇଣ୍ଡିଗୋ ବିମାନ, ପ୍ରତିଦିନ ଯୋଗାଇବ ସେବା। ସେପଟେ ବେଙ୍ଗାଲୋରକୁ ପ୍ରତିଦିନ ଇଣ୍ଡିଗୋର 180 ସିଟ୍ ବିଶିଷ୍ଟ ଏୟାରବସ୍ 320 ବିମାନ ଚଳାଚଳ କରିବ। ଫଳରେ ଝାରସୁଗୁଡ଼ାବାସୀ ଏବେ ଭୁବନେଶ୍ୱର ବଦଳରେ ଝାରସୁଗୁଡ଼ାରୁ ସିଧାସଳଖ ବାଙ୍ଗାଲୋର ଗସ୍ତ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅଧିକ କଫି ପିଉଛନ୍ତି, ସାବଧାନ ରୁହନ୍ତୁ। ଏତିକି କପ୍ କଫି ପିଇବା ଦ୍ୱାରା ବଢ଼ିପାରେ ଆପଣଙ୍କ ବୟସ। ସେପଟେ ଗୋଟିଏ ଦିନରେ ତିନିରୁ ଅଧିକ କପ୍ କଫି ପିଇବା ଦେହ ପାଇଁ ହାନିକାରକ। କାରଣ 4 କପ୍ କଫିରେ 400 ଗ୍ରାମର କଫିନ୍ ରହିଥାଏ, ଯାହା ଦେହ ପାଇଁ ଆଦୌ ଭଲ ନୁହେଁ। ତେଣୁ ଯେଉଁମାନେ ଅଧିକ କଫି ପିଉଛନ୍ତି, ସେମାନଙ୍କୁ କମ୍ କଫି ପିଇବା ପାଇଁ ବିଶେଷଜ୍ଞମାନେ ପରାମର୍ଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସଡ଼କ ଦୁର୍ଘଟଣା କମ୍ କରିବା ଲାଗି ବ୍ଲାଇଣ୍ଡ ସ୍ପଟ୍ ଚିହ୍ନଟ ବ୍ୟବସ୍ଥାକୁ ଏବେ ସବୁ ଗାଡ଼ିରେ ଲଗାଇବା ବାଧ୍ୟତାମୂଳକ ହେବ। କାରଣ ଏହି ବ୍ୟବସ୍ଥା ଗାଡ଼ିରେ ଲାଗିଲେ ଯଦି କୌଣସି ପଥଚାରୀ, ଶିଶୁ କିମ୍ବା ସାଇକେଲ ଆରୋହୀ ଗାଡ଼ିର ଅତି ନିକଟତର ହୋଇଯିବେ କିମ୍ବା ସେମାନଙ୍କ ସହ ଧକ୍କା ହେବାର ଆଶଙ୍କା ଥିବ, ତେବେ ଡ୍ରାଇଭରଙ୍କୁ ତାହା ଆଗୁଆ ସୂଚିତ କରିବ, ଯାହାଦ୍ୱାରା ସଡ଼କ ଦୁର୍ଘଟଣା ରୋକାଯାଇପାରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁନା କିଣିବାକୁ ଚାହୁଁଥିବା ଲୋକଙ୍କୁ ଲାଗିଲା ବଡ଼ ଝଟକା। ଆଜି ଓଡ଼ିଶାରେ 780 ଟଙ୍କା ବଢ଼ିଲା ସୁନା ଦାମ। ଫଳରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 56,250 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 61,400 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 15ତମ କିସ୍ତି ଟଙ୍କା ପ୍ରଦାନ କରିଛନ୍ତି। ଏପଟେ ମୋଦି ଡିବିଟି ମାଧ୍ୟମରେ 8.5 କୋଟିରୁ ଅଧିକ ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାକୁ 18,000 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଓଡ଼ିଶାର ପାଖାପାଖି 31 ଲକ୍ଷରୁ ଅଧିକ ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାକୁ କିଷାନ ଯୋଜନାର 15ତମ କିସ୍ତିର 2000 ଟଙ୍କା ପ୍ରଦାନ କରିଛନ୍ତି ନରେନ୍ଦ୍ର ମୋଦି। ଯଦି ଆପଣ ମଧ୍ୟ କିଷାନ ଯୋଜନାର ହିତାଧିକାରୀ, ତେବେ ଆପଣଙ୍କ ଖାତାକୁ ମଧ୍ୟ କିଷାନ ଯୋଜନାର ଟଙ୍କା ପଠାଯାଇଛି। ସେହିପରି କେନ୍ଦ୍ର ସରକାର ଆଜି ଅନେକ ଅଯୋଗ୍ୟ ଚାଷୀଙ୍କ ନାମ କିଷାନ ଯୋଜନାରୁ କାଟି ଦେଇଛନ୍ତି। ଯେଉଁମାନେ ଅଯୋଗ୍ୟ ଚାଷୀ ଅଛନ୍ତି, ସେମାନଙ୍କ ଖାତାକୁ କିଷାନ ଯୋଜନା ଟଙ୍କା ପ୍ରଦାନ କରାଯାଇନଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅବପାତରେ ପରିଣତ ହେଲା ଲଘୁଚାପ। ଓଡ଼ିଶାରେ ଆଜିଠାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେପଟେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଆଜି ଅବପାତର ରୂପ ନେଇଛି, ଯାହାରି ଫଳରେ ଆଜି ପୁରୀ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଗଞ୍ଜାମ, ଜଗତସିଂହପୁର, ରାୟଗଡ଼ା, ବାଲେଶ୍ୱର, ଯାଜପୁର ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ପୁଣି ଥରେ ଲାଗିବାକୁ ଯାଉଛି ବଡ଼ ଝଟକା, ମହଙ୍ଗା ହେବ ଜିରା ଦାମ। କାରଣ ଜିରାର ରପ୍ତାନୀ ଚାହିଦା ଏବେ ବଢ଼ିବାରେ ଲାଗିଛି। ଦେଶରେ ପୁଣି ଥରେ ଜିରାର ଦାମ ବୃଦ୍ଧି ପାଇବ। ପୂର୍ବ ଅପେକ୍ଷା ଏବେ ଭାରତ ସରକାର ବିଦେଶକୁ ଅଧିକ ଜିରା ରପ୍ତାନୀ କରୁଥିବାରୁ ଆଗାମୀ ଦିନରେ ଜିରାର ଦାମ ବୃଦ୍ଧି ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପାକିସ୍ତାନ ଚାଇନାର ବଢ଼ିଲା ଚିନ୍ତା। ଛଅଟି ଦେଶର ଯୁଦ୍ଧ କୌଶଳକୁ ଦୃଷ୍ଟିରେ ରଖି ପ୍ରସ୍ତୁତ ହେଉଛି ଭାରତ। କାରଣ ଏହି ସମୟରେ ଇସ୍ରାଏଲ ହାମାସ ଏବଂ ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଛି। ଏଭଳି ସ୍ଥିତିରେ ଆଗାମୀ ଦିନରେ ଭାରତ ସରକାର ଯୁଦ୍ଧକୁ ନଜର ରଖି ଭାରତୀୟ ସେନାକୁ ଅଧିକ ସଶକ୍ତ କରାଉଥିବାର ଖବର ମିଳିଛି। ନୂଆ ରଣନୀତି ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି, ଯାହାଦ୍ୱାରା ପାକିସ୍ତାନ ଚୀନର ନିଦ ହଜିଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାର 5T ପରେ ଏବେ 5C ପରିକଳ୍ପନାକୁ ଆସନ୍ତା ବର୍ଷ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ଅଧିକ ବିଦ୍ୟାଳୟକୁ ସମ୍ପ୍ରସାରିତ କରିବା ଏହି ଯୋଜନାର ଲକ୍ଷ୍ୟ, ଯାହାରି ଫଳରେ ସରକାରୀ ବିଦ୍ୟାଳୟଗୁଡ଼ିକର ଶିକ୍ଷାରେ ଉନ୍ନତ ଆସିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗାଡ଼ି ଚାଳକ ରୁହନ୍ତୁ ସାବଧାନ, ନହେଲେ ଯିବେ 6 ମାସ ଜେଲ୍। କାରଣ ବୈଧ ଡ୍ରାଇଭିଂ ଲାଇସେନ୍ସ ବିନା ଗାଡ଼ି ଚଲାଇଲେ ସର୍ବନିମ୍ନ 6 ମାସ ଜେଲ୍ ଦଣ୍ଡ ହେବ। ଏନେଇ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିବାର ଖବର ମିଳିଛି। ଲାଇସେନ୍ସ କିମ୍ବା ବୀମା ପଲିସି ଭଳି କୌଣସି ବୈଧ ଦଲିଲ ବିନା ଗାଡ଼ିକୁ ଶୀଘ୍ର ଏବଂ ବେପରୁଆ ଭାବେ ଚଲାଇ କୌଣସି ଦୁର୍ଘଟଣା ଘଟାଇଲେ ସେମାନଙ୍କ ବିରୋଧରେ ଏବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେମାନଙ୍କୁ 6 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ହୋଇପାରେ। ଏନେଇ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିବାର ଖବର ମିଳିଛି। ଖବର, ଆସନ୍ତା 5 ବର୍ଷ ମଧ୍ୟରେ ନୂଆ ରୂପ ପାଇବ ଓଡ଼ିଶାର 1858ଟି ସରକାରୀ ଡାକ୍ତରଖାନା। ଲାବୋରେଟୋରୀ ରିପୋର୍ଟ ପାଇଁ ଆଉ ଲାଇନ୍ ଲଗାଇବାକୁ ପଡ଼ିବ ନାହିଁ। ହ୍ୱାଟ୍ସଆପ୍ ଓ ଇମେଲ୍ ଜରିଆରେ ସେହି ରିପୋର୍ଟ ସବୁ ରୋଗୀଙ୍କ ନିକଟକୁ ପଠାଯିବ। ଏନେଇ ନବୀନ ସରକାର ହସ୍ପିଟାଲ ପାଇଁ ନୂଆ ଯୋଜନା ଆରମ୍ଭ କରିଥିବାର ଖବର ମିଳିଛି। ଫଳରେ ଏଣିକି ଓଡ଼ିଶାର ରୋଗୀମାନଙ୍କୁ ହସ୍ପିଟାଲରେ ସବୁକିଛି ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, 12 ବର୍ଷ ପରେ ଫାଇନାଲରେ ଭାରତ। ଟିମ୍ ଇଣ୍ଡିଆର ଦମଦାର ବିଜୟ। ନ୍ୟୁଜିଲାଣ୍ଡକୁ ହରାଇ ଫାଇନାଲରେ ପ୍ରବେଶ କଲା ଭାରତ। ସେପଟେ ଚଳିତ ବିଶ୍ୱକପରେ ଅପରାଜୟ ରହିବା ସହ ଫାଇନାଲରେ ପ୍ରବେଶ କରିଛି। ନ୍ୟୁଜିଲାଣ୍ଡକୁ 70 ରନରେ ହରାଇଲା ରୋହିତ ବାହିନୀ। ମହମ୍ମଦ ସାମିଙ୍କ ଘାତକ ବୋଲିଂ ଦଳକୁ ବିଜୟର ସ୍ୱାଦ ଚଖାଇଛି। ସାମି 7ଟି ୱିକେଟ୍ ଅକ୍ତିଆର କରିଥିବା ବେଳେ ବିରାଟ କୋହଲି 50ତମ ଶତକ ହାସଲ କରିଛନ୍ତି। ଏହା ସହିତ 2019 ସେମିଫାଇନାଲର ପ୍ରତିଶୋଧ ନେଇଛି ଭାରତ। ପ୍ରଥମେ ବ୍ୟାଟିଂ କରି ଭାରତ 50 ଓଭରରେ 4 ୱିକେଟ୍ ହରାଇ 397 ରନ୍ କରିଥିଲା। 398 ରନ୍ର ଟାର୍ଗେଟକୁ ପିଛା କରି ନ୍ୟୁଜିଲାଣ୍ଡ ମାତ୍ର 327 ରନ୍ରେ ଅଲ୍ ଆଉଟ୍ ହୋଇଛି। ଫଳରେ ନ୍ୟୁଜିଲାଣ୍ଡକୁ 70 ରନ୍ରେ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି ଭାରତ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାହାରା ଟଙ୍କାକୁ ନେଇ ଆସିଲା ବଡ଼ ଅପଡେଟ୍। ବୁଡ଼ିଯିବ କି ସାହାରା ଜମାକାରୀଙ୍କ ଟଙ୍କା? କାରଣ ସାହାରା ଇଣ୍ଡିଆ ଗ୍ରୁପର ମୁଖ୍ୟ ସୁବ୍ରତ ରାୟଙ୍କ ପରଲୋକ ଘଟିଛି। ପରଲୋକ ଘଟିବା ପରେ ଏବେ ସାହାରାରେ ନିବେଶ କରିଥିବା ଲୋକଙ୍କୁ ବଡ଼ ଝଟକା ଲାଗିବ ବୋଲି ବିଭିନ୍ନ ଗଣମାଧ୍ୟମରେ ଆକଳନ କରାଯାଉଛି। କିନ୍ତୁ କେନ୍ଦ୍ର ସରକାର ଏହାରି ମାଧ୍ୟମରେ ସ୍ପଷ୍ଟ କରିଛନ୍ତି ଯେ ଯେଉଁମାନେ ସାହାରା ଟଙ୍କା ରିଫଣ୍ଡ ପାଇବା ପାଇଁ ଆବେଦନ କରିଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ସାହାରା ଟଙ୍କା ପ୍ରଦାନ କରାଯିବ। ପ୍ରଥମ ପର୍ଯ୍ୟାୟରେ ଦେଶଠୁ ଆରମ୍ଭ କରି ଓଡ଼ିଶାର କିଛି ବ୍ୟକ୍ତିଙ୍କୁ ସାହାରା ଟଙ୍କା ପ୍ରଦାନ କରାଯାଇଛି 10,000। କିନ୍ତୁ ଏବେ ଖୁବ୍ ଶୀଘ୍ର ଦ୍ୱିତୀୟ କିସ୍ତି ଟଙ୍କା ସାହାରାର ମଧ୍ୟ ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କରିଥିବାର ଖବର ମିଳିଛି। ଯଦି ଆପଣ ପୂର୍ବରୁ ସାହାରାରେ ନିବେଶ କରିଥିଲେ ଆପଣ ଅଫିସିଆଲ ୱେବସାଇଟ୍ରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କଲା ପରେ ଆପଣଙ୍କୁ ସାହାରାର 10,000 ଟଙ୍କା ପ୍ରଦାନ କରାଯିବ। ଯଦି କୌଣସି ନିବେଶକ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହୁଅନ୍ତି, ସେ ଟୋଲ୍ ଫ୍ରି ନମ୍ବରକୁ ମଧ୍ୟ କଲ୍ କରି ଯୋଗାଯୋଗ କରିପାରିବେ ବୋଲି ଖବର ମିଳିଛି। ଏବେ ଖୁବ୍ ଶୀଘ୍ର ସାହାରା ଜମାକାରୀଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସଚିନଙ୍କ ରେକର୍ଡ ଭାଙ୍ଗିଲେ ବିରାଟ କୋହଲି, ହେଲେ ବିଶ୍ୱର 1 ନମ୍ବର ଶତକଧାରୀ। ସେପଟେ ପ୍ରଥମେ ରେକର୍ଡ ଭାଙ୍ଗିଲେ, ପରେ କ୍ରିକେଟର ଭଗବାନଙ୍କୁ ପ୍ରଣାମ କଲେ ବିରାଟ କୋହଲି। ୱାଙ୍ଖେଡ଼ରେ ଖେଳାଯାଇଥିବା ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ବିରାଟ କୋହଲି ଶତକ ହାସଲ କରି ସଚିନ ତେନ୍ଦୁଲକରଙ୍କ ବିଶ୍ୱ ରେକର୍ଡ ଭାଙ୍ଗି ଦେଇଛନ୍ତି। ଦିନିକିଆ ଅନ୍ତର୍ଜାତୀୟ କ୍ରିକେଟରେ ବିରାଟ କୋହଲି 50ଟି ଶତକ ମାରି ସଚିନଙ୍କୁ ପଛରେ ପକାଇ ବିଶ୍ୱର 1 ନମ୍ବର ଶତକଧାରୀ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ହେବ ପିଏମ୍ ଶ୍ରୀ ସ୍କୁଲ। ଓଡ଼ିଶାରେ ପିଏମ୍ ଶ୍ରୀ ସ୍କୁଲ ଖୋଲିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତୃତୀୟ ଥର ପାଇଁ ଚିଠି ଲେଖିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାରଣ ସମଗ୍ର ଦେଶରେ 14,500ରୁ ଅଧିକ ପିଏମ୍ ଶ୍ରୀ ସ୍କୁଲ ପ୍ରତିଷ୍ଠା କରାଯିବ। ଏପଟେ ନବୀନ ସରକାର ଏହି ସ୍କୁଲ ପାଇଁ ଚୁକ୍ତି ସ୍ୱାକ୍ଷରିତ କରିନାହାନ୍ତି। ତେଣୁ ଚୁକ୍ତି ସ୍ୱାକ୍ଷରିତ କରିବା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନବୀନଙ୍କୁ ଚିଠି ଲେଖିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ବିନା ଗତି ନାହିଁ ବୋଲି ଜାଣିବା ପରେ ନରମିଲେ ମାଲଦ୍ୱୀପ ରାଷ୍ଟ୍ରପତି, କହିଲେ ଦୁହେଁ ମିଶି କାମ କରିବୁ। କାରଣ ପୂର୍ବରୁ ମାଲଦ୍ୱୀପରେ ଥିବା ଭାରତୀୟ ସୈନ୍ୟମାନଙ୍କୁ ଭାରତ ଫେରାଇବା ପାଇଁ ମାଲଦ୍ୱୀପ ରାଷ୍ଟ୍ରପତି ଘୋଷଣା କରିଥିଲେ। ଏବେ କିନ୍ତୁ ଭାରତ ଆଗରେ ହାର ମାନିଛନ୍ତି ମାଲଦ୍ୱୀପ ସରକାର। ଭାରତ ସହିତ ମିଶି କାମ କରିବା ପାଇଁ ମାଲଦ୍ୱୀପ ରାଷ୍ଟ୍ରପତି କହିଥିବାର ଖବର ମିଳିଛି। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା, ଆହତମାନଙ୍କ ପାଇଁ 50,000 ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଜାମ୍ମୁ କାଶ୍ମୀରରେ ଏକ ବଡ଼ ବସ୍ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ପାଖାପାଖି 36 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 22 ଜଣ ଆହତ ହୋଇଛନ୍ତି। ତେଣୁ ଏହି ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାର ବର୍ଗଙ୍କୁ ଏବେ ଅନୁକମ୍ପାମୂଳକ ସହାୟତା ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆ ବର୍ଷରେ ନୂଆ ରୂପରେ ଝଲସିବ ପବିତ୍ର ବଡ଼ଦାଣ୍ଡ। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା ସମସ୍ତ କୋଠା ଘର ଗୁଡ଼ିକର ରଙ୍ଗ ଫିକା ଗୋଲାପୀ ରଙ୍ଗ କରାଯିବ। ଏନେଇ 5ଟି ଅଧିକ ଭିକେ ପାଣ୍ଡିଆନଙ୍କ ନିର୍ଦ୍ଦେଶ ପରେ ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଗକୁ ଅସହ୍ୟ ତାତି, ମୃତ୍ୟୁ ସଂଖ୍ୟା ହେବ 5 ଗୁଣା। 12 କୋଟି 70 ଲକ୍ଷରୁ ଅଧିକ ଲୋକ ରହିବେ ଭୋକିଲା। ଯଦି ଚଳିତ ଶତାବ୍ଦୀର ଶେଷ ସୁଦ୍ଧା ତାପମାତ୍ରା 2 ଡିଗ୍ରୀ ସେଲସିୟସ ବୃଦ୍ଧି ହୁଏ, ତେବେ ଉତ୍ତାପ ଯୋଗୁଁ ମୃତ୍ୟୁ ସଂଖ୍ୟା 370% ବୃଦ୍ଧି ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସୁଛି ବାତ୍ୟା, ଅବପାତରେ ପରିଣତ ହେଲା ଲଘୁଚାପ। ସେପଟେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସଦୃଶ୍ୟ ଲଘୁଚାପ କ୍ଷେତ୍ରଟି ଅବପାତରେ ପରିଣତ ହୋଇଛି। ଏହା କ୍ରମେ ଘନୀଭୂତ ହୋଇ ଗଭୀର ଅବପାତ ରୂପ ନେଇପାରେ। ଏହାରି ପ୍ରଭାବରେ ଓଡ଼ିଶାରେ ଆଜିଠାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଏହି ଅବପାତଟି ଆସନ୍ତାକାଲି ବାତ୍ୟାର ରୂପ ନେଇପାରେ ବୋଲି ବିଭିନ୍ନ ପାଣିପାଗ କେନ୍ଦ୍ର ସୂଚନା ଦେଇଛନ୍ତି। କିନ୍ତୁ ଏହି ବାତ୍ୟା ଓଡ଼ିଶାରେ ହେବ କି ନାହିଁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଯଦି ବାତ୍ୟା ସୃଷ୍ଟି ହୁଏ, ତେବେ ବାତ୍ୟାଟି ଓଡ଼ିଶା ଦେଇ ପଶ୍ଚିମବଙ୍ଗ କିମ୍ବା ଆନ୍ଧ୍ରପ୍ରଦେଶ ନଚେତ୍ ବାଂଲାଦେଶରେ ଲ୍ୟାଣ୍ଡଫଲ୍ କରିବ ବୋଲି ଖବର ମିଳିଛି। କିନ୍ତୁ ଏହାରି ପ୍ରଭାବରେ ଓଡ଼ିଶାରେ ଆଜିଠାରୁ ପ୍ରବଳ ବର୍ଷା ସହିତ ପବନ ଜାରି ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଦଳିଲା ଜମି ବିକ୍ରି ନିୟମ। ଓଡ଼ିଶାରେ ବଦଳିଲା ଆଦିବାସୀଙ୍କ ଜମି ବିକା ନିୟମ। ଏଣିକି ଅଣ ଆଦିବାସୀ ବ୍ୟକ୍ତି ବି କିଣିପାରିବେ ଅନୁସୂଚିତ ଜନଜାତି ବ୍ୟକ୍ତିଙ୍କ ଜମି। ହେଲେ ସେଥିପାଇଁ ଉପଜିଲ୍ଲାପାଳଙ୍କ ଅନୁମତି ଜରୁରୀ। ପୂର୍ବରୁ କେବଳ କୃଷି ପାଇଁ ଜମି ବନ୍ଧକ ଏବଂ ଅନୁସୂଚିତ ଜନଜାତିଙ୍କୁ ହିଁ ଜମି ବିକା ନିୟମ ଥିଲା। ହେଲେ ଏବେ ନିୟମରେ ପରିବର୍ତ୍ତନ କରିଛନ୍ତି ନବୀନ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଇସ୍ତଫା ଦେଲେ ବାବର ଆଜମ। ବିଶ୍ୱକପରେ ଦୟନୀୟ ପ୍ରଦର୍ଶନ ପରେ ପାକିସ୍ତାନକୁ ତୀବ୍ର ସମାଲୋଚନା କରାଯାଉଛି। ଗ୍ରୁପ ପର୍ଯ୍ୟାୟରୁ ବିଦାୟ ନେବା ପରେ ପାକିସ୍ତାନ କ୍ରିକେଟ ବୋର୍ଡ ଏବେ ବଡ଼ ପଦକ୍ଷେପ ନେଇଛି। ଏବେ ପିସିବିର ଅଧିନାୟକ ପଦରୁ ଇସ୍ତଫା ଦେଇଛନ୍ତି ବାବର ଆଜମ। ଏବେ ଶାହିନ ଆଫ୍ରିଦି ଟି-20ର ଅଧିନାୟକ ହୋଇଥିବା ବେଳେ ମାସୁଦ ହୋଇଛନ୍ତି ଟେଷ୍ଟ କ୍ରିକେଟର ଅଧିନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସିଛି ବ୍ୟାଙ୍କ ଖାତାକୁ 3000 ଟଙ୍କା। ସେପଟେ ବିଜୁ ପକ୍କା ଘର ଯୋଜନାରେ ହିତାଧିକାରୀଙ୍କୁ ମିଳିନି ଘର, ହେଲେ ମରାମତି ପାଇଁ ଆସିଛି 3000 ଟଙ୍କା। ଏପରି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲାରୁ। ହିତାଧିକାରୀ ଏନେଇ ବ୍ଲକ ଅଫିସରେ ଅଭିଯୋଗ କଲେ ମଧ୍ୟ ଚୁପ୍ ବସିଛନ୍ତି ବିଡ଼ିଓ। ଆଳି ବ୍ଲକ ଅଳସପୁର ଗାଁର ଦୁର୍ଯ୍ୟୋଧନ ନାୟକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଥିଲା 3000 ଟଙ୍କା। ବିଜୁ ପକ୍କା ଘର ନାଁରେ ଏହି ଟଙ୍କା ଆସିଛି। ହେଲେ ମରାମତି ପାଇଁ ଟଙ୍କା ଆସିଥିବା ବେଳେ ତାଙ୍କ ନାଁରେ କୌଣସି ବିଜୁ ପକ୍କା ଘର ଆସିନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶୀତକାଳୀନ ପାଇଁ ବନ୍ଦ ହେଲା କେଦାରନାଥ ଧାମର ଦ୍ୱାର। ସେପଟେ କେଦାରନାଥ ଧାମ, ବାବା କେଦାରନାଥ ଧାମର ଦ୍ୱାର ଭାଇଦୁଜ ଅବସରରେ କାଲି ସକାଳେ 8:30ରେ ବିଧିବିଧାନର ସହ ଶୀତକାଳୀନ ପାଇଁ ବନ୍ଦ କରାଯାଇଛି। ଏଥିପାଇଁ ମନ୍ଦିରକୁ ସ୍ୱତନ୍ତ୍ର ଫୁଲରେ ସଜାଯାଇଥିଲା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରଙ୍କ କଥା ଶୁଣିଲେନି ଅଙ୍ଗନବାଡ଼ି କର୍ମୀ, କଲେ ଆନ୍ଦୋଳନ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ବଡ଼ ବିକ୍ଷୋଭ ହୋଇଛି। ଆନ୍ଦୋଳନରେ ଭାରତୀୟ ମଜଦୁର ସଂଘର 80ରୁ ଅଧିକ ସଂଗଠନ, ଅଙ୍ଗନବାଡ଼ି କର୍ମୀଙ୍କ ସମେତ ଆଶା, ପାଚିକା ସହାୟିକା ଏବଂ ନିର୍ମାଣ ଶ୍ରମିକଙ୍କ ପ୍ରତିବାଦ। ବିଭିନ୍ନ କ୍ଷେତ୍ରରେ ଅସଂଗଠିତ ଶ୍ରମିକ ଖରା, ବର୍ଷା, କାକରରେ କାମ କରୁଥିଲେ ମଧ୍ୟ ସରକାର ସେମାନଙ୍କ ସ୍ୱାର୍ଥକୁ ଅଣଦେଖା କରୁଛନ୍ତି। ତୁରନ୍ତ ରାଜ୍ୟରେ ଅଣସଂଗଠିତ ଶ୍ରମିକମାନଙ୍କୁ ସାମାଜିକ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ସମସ୍ତ ସୁବିଧା ପ୍ରଦାନ କରିବା ପାଇଁ ନବୀନ ସରକାରଙ୍କ ପାଖରେ ଦାବି କରାଯାଇଛି। ସେହିପରି ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ ମାନ୍ୟତା ନ ମିଳିବା ପର୍ଯ୍ୟନ୍ତ ମାସିକ 18,000 ଟଙ୍କା ଦରମା, ପାଚିକା ସହାୟିକାଙ୍କୁ 9000 ଟଙ୍କା ଦରମା ସହିତ 2018ରେ ଆନ୍ଦୋଳନ ପାଇଁ ବହିଷ୍କୃତ ହୋଇଥିବା ଅଙ୍ଗନବାଡ଼ି କର୍ମୀଙ୍କୁ ପୁନଃ ନିଯୁକ୍ତି ଦିଆଯାଉ ବୋଲି ଭାରତୀୟ ମଜଦୁର ସଂଘ ପକ୍ଷରୁ ଦାବି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ଆରମ୍ଭ ହେବ ପୁରୀ ଶ୍ରୀମନ୍ଦିର ଜଗମୋହନ ଓ ନାଟମଣ୍ଡପର ମରାମତି କାମ। ଆଜିଠାରୁ ତୁରନ୍ତ କାମ ଆରମ୍ଭ କରିବା ପାଇଁ ଏଏସ୍ଆଇକୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ ବୋଲି ଖବର ମିଳିଛି। ସେହିପରି ପ୍ରତି 15 ଦିନରେ ଥରେ ରିପୋର୍ଟ ଦେବା ପାଇଁ କୋର୍ଟ କହିଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।